ସକାଳୁ ସକାଳୁ ଆଜି ଟିକେ ଗାଧେଇ ରେଡ଼ି ହେଇଯାଇଥିଲି, କାହିଁକି ନା ଆଜି ହେଉଛି ଆମ ଜେଜେବାପାଙ୍କ ଶ୍ରାଦ୍ଧ। ଶ୍ରାଦ୍ଧରେ ତ ଭୋଜିଟେ ନିହାତି ହେବ। ତ ଭୋଜି ପାଇଁ ଆମେ କାକାଙ୍କୁ ବସେଇ ଦେଇଛୁ ପରିବା କଟାକଟି ପାଇଁ ଏବଂ କିଛି ଆମର ରିଲେଟିଭ୍ସ ମାନେ ବି ବସିଛନ୍ତି, ସେମାନେ ପରିବା କଟାକଟି କରୁଛନ୍ତି। ତ ଏହା ଭିତରେ ଛୁଆ ଯାଇ ମାଆଙ୍କ ପାଖରେ ଯାଇ ମାଗୁଛି, "ମାମା, ମୋତେ ଗୋଟେ ପନିର ଦେଲୁ।" ଆଚ୍ଛା, ଇଏ ହେଲେ ମୋର ନଣନ୍ଦ ରାଣୀ। ସୋ ସିଏ ମାଳ ବନେଇ ଦେଉଛନ୍ତି। ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ତରକାରୀ ବନେଇବାର ଅଛି ମୁଢ଼ି ଖାଇବା ପାଇଁ। ତରକାରୀ ବି ମୁଁ ବନେଇବା ଆରମ୍ଭ କରିସାରିଲିଣି। ଏପଟେ ସ୍ୱାମୀ ମୋର ପୁରା ରେଡ଼ି ହେଇଗଲେଣି ଦୋକାନ ଯିବା ପାଇଁ। ବିଜନେସ୍ ଲୋକ, ଆଉ କ'ଣ କହିବି ତାଙ୍କ କଥା। ଏପଟେ ନନା ଆସିଗଲେଣି, ପିଣ୍ଡ ଦିଆ ଷ୍ଟାର୍ଟ ହେଇଯିବ। ବାବା ବି ପିଣ୍ଡ ଦେବା ପାଇଁ ବସି ପଡ଼ିଲେ ନାହିଁ ଏବଂ ସେମାନେ ତାଙ୍କ କାମରେ ଲାଗିଛନ୍ତି। ମୁଁ ଏପଟେ ଚାଲି ଆମ ବାଡ଼ିରେ ହେଇଥିବା ଧଣିଆ ପତ୍ର ତୋଳିବା ପାଇଁ। ଧଣିଆ ପତ୍ର ମୁଁ ତୋଳି ସାରିଲି। ତ ଆମେ ଖାଇନଥିଲୁ, ଏବେ ମୁଢ଼ି ଖାଇବା ପାଇଁ ବସି ପଡ଼ିଲୁ ସମସ୍ତେ। ଚୁଲି ପାଖରେ ହିଁ ସମସ୍ତେ ମୁଢ଼ି ମିଶିକି ଖାଇଦେଉଛୁ। ଇଏ ହେଲେ ତ ଜାଣିଛନ୍ତି ମୋର ନଣନ୍ଦ। ଇଏ ଏପଟେ ଆଉ ଜଣେ ବି ନଣନ୍ଦ। ଚୁଲି ପାଖରେ ମା ବସିଛନ୍ତି, ଆଉ ଜଣେ ମୋର ଯିଏକି ଯା ହେବେ, ସିଏ ବସିଛନ୍ତି ରୋଷେଇ ପାଇଁ। ତ ଆମେ ସମସ୍ତେ ଏମିତି ମିଶି ମାସିକି ମୁଢ଼ି ଖାଇଦେଉଛୁ। ମୁଢ଼ି ଖାଇସାରିଲା ପରେ ସମସ୍ତେ ତ ଫୁଲ୍ ଯିଏ ଯାହା କାମରେ ହିଁ ଲାଗିଛନ୍ତି, ରୋଷେଇରେ ଲାଗିଛନ୍ତି ସମସ୍ତେ। ତ ନଣନ୍ଦ ରାଣୀ ମୋର ପୁଣି ଏପଟେ ପନିରଟା ବନେଇ ଦେଉଛନ୍ତି, ପାମ୍ପଡ଼ ଛାଣି ଦେଉଛନ୍ତି। ତ ଜାଣିଛନ୍ତି ତ, ପିଣ୍ଡ ଦେବା ପାଇଁ ଭାତ ବଢ଼ାଯାଏ ପୂର୍ବପୁରୁଷଙ୍କ ପାଇଁ, ସେଇଟା ବି ବଢ଼ା ସରିଲାଣି ଏପଟେ। ତ ଏବେ ଆମର ଖାଇବା ଫୁଲ୍ ରେଡ଼ି। ତ ଖାଇବା ଷ୍ଟାର୍ଟ ହେଇଗଲାଣି। ଏବେ ସମସ୍ତେ ଖାଇବାକୁ ଏମିତି ଏନ୍ଜୟ କରୁଛନ୍ତି। ହେଲେ ସବୁଠୁ ଗୋଟେ ବଡ଼ କଥା କ'ଣ ଜାଣିଛନ୍ତି? ଖାଇବା ତ ସରିଗଲା, ବାସନ ମାଜିବ କିଏ?
କି ଦୁଃଖ।